ଟ୍ରେନରେ 4ଟି ଲଗେଜ ବ୍ୟାଗରେ ଚାଲାଣ ହେଉଥିଲା ଗଞ୍ଜେଇ, ଧରି ପକାଇଲେ ଭଦ୍ରକ ଜିଆରପି ପୋଲିସ। ନୀଳାଚଳ ଏକ୍ସପ୍ରେସ ଟ୍ରେନରେ 4ଟି ଲଗେଜ ବ୍ୟାଗରେ ଗଞ୍ଜେଇ ଚାଲାଣ ହେଉଥିବା ବେଳେ ଜବତ କରିଛି ଭଦ୍ରକ ଜିଆରପି ପୋଲିସ। 3 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଗଞ୍ଜେଇ ଜବତ କରିବା ସହିତ ଜଣେ ମହିଳାଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ତେବେ ପୁରୀରୁ ନୂଆଦିଲ୍ଲୀ ଯାଉଥିବା ଆନନ୍ଦ ବିହାର ନୀଳାଚଳ ଏକ୍ସପ୍ରେସ ଟ୍ରେନରେ ଭୁବନେଶ୍ୱର ରେଳ ଷ୍ଟେସନରୁ ଜଣେ ମହିଳା ଚଢ଼ିଥିଲେ। ମହିଳାଙ୍କ ନିକଟରେ ଥିବା 4ଟି ବଡ଼ ଲଗେଜ ବ୍ୟାଗ ଦେଖି ସନ୍ଦେହ କରିଥିଲା ରେଳବାଇ ଜିଆରପି ପୋଲିସର ସ୍ପେଶାଲ ସ୍କ୍ୱାଡ୍। ମହିଳାଙ୍କ ପିଛା କରିବା ସହିତ ଭଦ୍ରକ ଜିଆରପିକୁ ଖବର ଦେଇଥିଲେ। ନୀଳାଚଳ ଟ୍ରେନ୍ ଭଦ୍ରକ ଷ୍ଟେସନରେ ପହଞ୍ଚିଲା ବେଳେ ଜିଆରପି ଥାନା ଅଧିକାରୀ ମାଡ଼ି ବସିଥିଲେ ମହିଳାଙ୍କୁ। ମହିଳାଙ୍କ ନିକଟରୁ 4ଟି ବ୍ୟାଗରେ 40 କିଲୋରୁ ଉର୍ଦ୍ଧ୍ୱ ଓଜନର ଗଞ୍ଜେଇ ଜବତ କରିବା ସହିତ ମହିଳାଙ୍କୁ ଗିରଫ କରିଛି ଭଦ୍ରକ ରେଳବାଇ ଜିଆରପି ପୋଲିସ। ତେବେ ଏନେଇ ମହିଳାଙ୍କୁ ପଚରାଉଚରା ପରେ ଏକ ମାମଲା ରୁଜୁ କରିବା ସହ କୋର୍ଟ ଚାଲାଣ ହୋଇଥିବା ନେଇ ଜିଆରପି ଥାନା ଅଧିକାରୀ ପପୁ କୁମାର ନାୟକ ସୂଚନା ଦେଇଛନ୍ତି। ଜବତ ହୋଇଥିବା ଗଞ୍ଜେଇର ଆନୁମାନିକ ମୂଲ୍ୟ 3 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ିଛି। ମହିଳା ଜଣକ ଗଞ୍ଜେଇ ନେଇ ଭୁବନେଶ୍ୱରରୁ ସାସାରାମ ଷ୍ଟେସନକୁ ଯାଉଥିଲେ। ମହିଳାଙ୍କ ଘର ଉତ୍ତରପ୍ରଦେଶର ହାଥରସ ଜିଲ୍ଲା ସଦାବାଗ ଚୈରା ଅଞ୍ଚଳରେ ବୋଲି ଜଣାପଡ଼ିଛି। ଭଦ୍ରକରୁ ଶେଖ ଅବଦୁଲ ଫିତରଙ୍କ ରିପୋର୍ଟ, ସରକାର ନ୍ୟୁଜ୍।